ସାର୍।
ସବୁଠୁ କିଏ ବଡ଼ ପାଟିରେ କହିପାରିବ ଏଠିକି ଆସ।
ସାର୍, ଆସୁଛୁ ଆମେ।
ହଁ, ଦେଖ, ଗଛ ଲଗାଇବା ଧାଡ଼ିକି ଧାଡ଼ି, ତୁମେ କହିବ ଜନନୀ ପିନ୍ଧିବ ସବୁଜ।
ଗଛ ଲଗାଇବା ଧାଡ଼ିକି ଧାଡ଼ି।
ଏଟା ଦେଖ, ବୃକ୍ଷ ଲଗାଅ ଜୀବନ ବଞ୍ଚାଅ। ହେଲା, ସେ କହିବ ବୃକ୍ଷ ଲଗାଅ, ତୁମେ ଜୀବନ ବଞ୍ଚାଅ କହିବ। ହଁ।
ବୃକ୍ଷ ଲଗାଅ, ଜୀବନ ବଞ୍ଚାଅ। ବୃକ୍ଷ ଲଗାଅ, ଜୀବନ ବଞ୍ଚାଅ। ବୃକ୍ଷ ଲଗାଅ, ଜୀବନ ବଞ୍ଚାଅ। ବୃକ୍ଷ ଲଗାଅ, ଜୀବନ ବଞ୍ଚାଅ।
ତାପରେ ରହିଲେ ବନ ବଞ୍ଚିବେ ଜନ। ହେଲା, ସେ କହିବ ରହିଲେ ବନ, ତମେ କହିବ
ରହିଲେ ବନ, ରହିଲେ ବନ, ରହିଲେ ବନ, ରହିଲେ ବନ।
ହେଲା, ଦେଖ, ତମେ ଚାଲିବ ଗୋଟେ ଜାଗାରେ, ତମେ ରଖିବ, ସିଏ କହିସାରିଲାଠୁ ସ୍ଲୋଗାନ ଦବ। ସିଧା କର। ଚାଲ, ଚାଲ।
ଆଗେ।
ବାଜା ବଜା ରେ।
ଏ ବାଜା ବଜା, ବାଜା ବଜା।
ସାର୍, ଫୋନ୍ ଆଉଛି ସାର୍। କିଏ ସାର୍, ବେଶୀ ଲମ୍ବା ହେଇଗଲା।
ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଉତ୍ସବରେ ଆମର ଡିଏଫ୍ ସାର୍ ଆମ ସାଥିରେ ଅଛନ୍ତି, ସେଥିପାଇଁ ମୁଁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଆଞ୍ଚଳିକ ବନଖଣ୍ଡ ମହୋଦୟ ଶ୍ରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ ସାର୍ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ସେ ମଧ୍ୟ କଥା ଦେଇଥିଲେ, ନିଶ୍ଚିତ ମୁଁ ଦିନେ ଡିଏଫ୍ ସାର୍ଙ୍କୁ ଆପଣଙ୍କ ସ୍କୁଲକୁ ନେବି। ଏଇଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ମଧ୍ୟ ସେଥିରେ କୃତଜ୍ଞ ତାଙ୍କ ନିକଟରେ। ଯାହା ନା କାହିଁକି ସେ ଆମ ନିକଟରେ ଅଛନ୍ତି ଏବଂ ଆମ ସାଥୀ ଦେଇଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଗୌରବାନ୍ୱିତ ଏବଂ ଗର୍ବ ଅନୁଭବ କରୁଛୁ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଏଇ ବିଭାଗର, ଅର୍ଥାତ୍ ଆମର ଜଙ୍ଗଲ ପରିବେଶ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ ମଧ୍ୟ ଆମକୁ ସକାଳୁ ଏଇ ପର୍ଯ୍ୟନ୍ତ ମଧ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକୁ ଉପଲବ୍ଧି କରିଛନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେବ, ଏତିକି କାମନା କରି ଆଜିର ବୈଠକକୁ ଏଠାରେ ସାଙ୍ଗ କରିବା ପାଇଁ ମୁଁ ପ୍ରଧାନ ଶିକ୍ଷକଙ୍କୁ ନିବେଦନ କରୁଛି।
ଛାଇ ସବୁ ଆମକୁ ପ୍ରଦାନ କରେ। ତ ଗୋଟେ ଛୋଟ ପିଲାକୁ ଆମେ ଯେମିତି ବଞ୍ଚେଇକି ତାକୁ ବହୁତ କେୟାରଫୁଲି ଆମେ ତାକୁ ଗ୍ରୋ କରୁଛୁ, ସେମିତି ଆପଣମାନେ ମନରେ ରଖନ୍ତୁ କି ଗୋଟେ ଗଛ ଯଦି ଆପଣ ଲଗାଉଛନ୍ତି, ଖାଲି ଗଛ ଲଗେଇବାରେ ଆପଣଙ୍କର କାମ ସରୁନି, ତାକୁ କେମିତି ବଞ୍ଚେଇକି ରଖିବାର ଅଛି, ତାର ଦାୟିତ୍ୱ କେମିତି ନେବାର ଅଛି। ମୁଁ ଯେଉଁ କହିଲି ଏକ ପେଡ଼ ମା କେ ନାମ, ମା ପାଇଁ ଗଛଟିଏ, ଆପଣ ସମସ୍ତେ ଯେମିତି ଆପଣଙ୍କର ପ୍ରଧାନ ଶିକ୍ଷକ କହିଲେ, ଗୋଟେ ଗୋଟେ ଚାରା ଆମ ବନ ବିଭାଗ ତରଫରୁ ମିଳୁଛି। ତ ଆପଣ ଗୋଟେ ଗୋଟେ ଚାରା ନେବେ, ନେଇକି ନିଜ ଘର ବାଡ଼ି ନହେଲେ କେଉଁଠି ବି ଆପଣଙ୍କୁ ଯେଉଁଠି ଲାଗୁଛି ଏଇ ଜାଗାରେ ତାକୁ ଭଲସେ ମୁଁ ଦେଖିପାରିବିନି, ସେଇ ଜାଗାରେ ଆମର ମାଆଙ୍କ ପ୍ରତି ପ୍ରେମ ରହିଛି, ସେତେ ଭଲ ଭାବେ ସେ ଗଛକୁ ଆପଣ ରକ୍ଷଣ କରିବାର ଅଛି।